ଆସିଲା କୁକୁର ଗଣନା ରିପୋର୍ଟ। ବିଏମ୍ସି ଅଞ୍ଚଳରେ 47,000 ବୁଲା କୁକୁର। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୁକୁର ଗଣନା କରାଯାଇଥିବା ବେଳେ ବିଏମ୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଛନ୍ତି ମୋଟ 47,126ଟି ବୁଲା କୁକୁର। ସେମାନଙ୍କ ମଧ୍ୟରୁ 23,047ଟି ଅଣ୍ଡିରା କୁକୁର ରହିଥିବା ବେଳେ 15,552ଟି ମାଇ କୁକୁର ଏବଂ 1124 ଛୁଆ ରହିଛନ୍ତି। ସର୍ବାଧିକ ବୁଲା କୁକୁର 23 ନମ୍ବର ୱାର୍ଡରେ 1703ଟି ଅଛନ୍ତି।
ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। ଟୋଟାଲ ମେଲ୍ ସଂଖ୍ୟା ହେଉଛି, ଯେଉଁମାନେ ଷ୍ଟେରିଲାଇଜ୍ ହେଇନାହାନ୍ତି ସେଥିରେ ହେଉଛନ୍ତି 23,047। ଫିମେଲ୍ ଯଦି ଦେଖିବା ତାହେଲେ ଷ୍ଟେରିଲାଇଜେସନ୍ ସଂଖ୍ୟା ଯଦି ଦେଖିବା ତାହେଲେ ମାତ୍ର 3335 ଜଣଙ୍କୁ ଷ୍ଟେରିଲାଇଜ୍ କରାଯାଇଛି। ଆଉ ଯେଉଁ 15,552 ରହିଲେ ସେମାନେ ଅନଷ୍ଟେରିଲାଇଜଡ ଅଛନ୍ତି, ତାଙ୍କୁ ମଧ୍ୟ ଆମକୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ।
ଆମର ଯେଉଁ ସର୍ଭେରୁ ଆମେ ଜାଣିଲୁ, it is around 47,000 dogs ଯୋଉଟା ଅଛି ଭୁବନେଶ୍ୱର ସହରରେ ଆମେ ତାର କାଉଣ୍ଟ କରିଲୁ, which includes both male, female and puppies. ସେଥିରେ ଆମେ ପାଇଲୁ ଯେ around 7,400 sterilized dogs ଅଛନ୍ତି, including both male and female, and unsterilized are around 38,500 ପାଖାପାଖି ଅନଷ୍ଟେରିଲାଇଜଡ ଅଛନ୍ତି, and puppies ଅଛନ୍ତି around 1100 ପାଖାପାଖି ଆମର ପପିଜ୍ ରହିଛନ୍ତି।
ଗତ ସେପ୍ଟେମ୍ବର 18ରୁ 25 ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ବିଏମ୍ସିର 67 ୱାର୍ଡରେ ହୋଇଥିଲା କୁକୁର ଗଣନା। ଜାତୀୟ ସ୍ତରରେ ପ୍ରତି 1000 ଜନସଂଖ୍ୟାରେ 11 କୁକୁର ଥିବାବେଳେ ରାଜ୍ୟରେ ପ୍ରତି 1000 ଜନସଂଖ୍ୟାରେ ବୁଲା କୁକୁରଙ୍କ ସଂଖ୍ୟା ହାରାହାରି 39 ରହିଛି। କେବଳ ଭୁବନେଶ୍ୱରରେ ପ୍ରତି ହଜାରେ ଜନସଂଖ୍ୟାରେ ହାରାହାରି 36ଟି ବୁଲା କୁକୁର ଅଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି।
ଆମେ ଯେଉଁ ମେଥଡ଼ରେ କରିଥିଲୁ ସେଟା ହେଉଛି ଡିଟେଲ୍ ସର୍ଭେ ମେଥଡ଼, ଆଉ ସେଇ ମେଥଡ଼ରେ ଅନ୍ୟ କୌଣସି ଜାଗାରେ ହେଇନାହିଁ କେବେ ଆଗରୁ। ଯଦି ତାଙ୍କୁ କୁହାଯାଇଥିଲା ଦୁଇଟି ପର୍ଯ୍ୟାୟରେ ସେମାନେ ଗଣନା କାର୍ଯ୍ୟ କରିବେ, ଆଉ ସେମାନେ ବହୁତ ନିଷ୍ଠାପର ଭାବରେ ସେମାନେ ଗଣନା କାର୍ଯ୍ୟ କରିଛନ୍ତି ଏବଂ ଆଜି ଆମକୁ ଏଇ ସଫଳତାର ଶୀର୍ଷରେ ସେମାନେ ପହଞ୍ଚେଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଯେଉଁ ରେଟ୍ରେ ବିଏମ୍ସି ବନ୍ଧ୍ୟାକରଣ କରୁଛି ତାର ସଂଖ୍ୟା ନିହାତି ବଢ଼ିବା ଦରକାର, କାହିଁକିନା ଯେଉଁ ପପୁଲେସନ୍ ଅଛନ୍ତି ଭୁବନେଶ୍ୱରରେ ତାଠୁ 70-80% ଟାର୍ଗେଟ୍ କରିକି ଯଦି ଆମେ ଗୋଟିଏ ବର୍ଷରେ ବନ୍ଧ୍ୟାକରଣ କରିପାରିବା ତାହେଲେ ଆଗକୁ 2-3 ବର୍ଷ ମଧ୍ୟରେ ଆମେ ତାର ଗୋଟେ ପରିବର୍ତ୍ତନ ଦେଖିପାରିବା। ନିଶ୍ଚିତ ଭାବରେ କୁକୁର ସଂଖ୍ୟା ଷ୍ଟାବ୍ଲିଶ ହୋଇପାରିବ।
ରାଜଧାନୀରେ ବୁଲା କୁକୁରଙ୍କ ବଂଶ ବୃଦ୍ଧିରେ ରୋକ ଲଗାଇବା ସହ କୁକୁର କାମୁଡ଼ା ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଆଗାମୀ ଦିନରେ ଏ ମାଷ୍ଟର ପ୍ଲାନ୍ କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।